ଓମିକ୍ରନ୍ ସତର୍କତା ଭିତରେ ଆଜି ରାଜଧାନୀରେ ଦେଖିବାକୁ ମିଳିଥିଲା ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପିର ହାଇଡ୍ରାମା। ପରସ୍ପର ପରସ୍ପରକୁ କାଉଣ୍ଟର କରିବାକୁ ଶୋଭାଯାତ୍ରା ଆଉ ବିକ୍ଷୋଭ କରିଥିଲେ, କିନ୍ତୁ କେଉଁଠି ବି ପାଳନ ହୋଇନଥିଲା କରୋନା ଗାଇଡଲାଇନର ସର୍ବନିମ୍ନ ନିୟମ। ଏହା ଦେଖିବା ପରେ ସାଧାରଣ ଲୋକ କହୁଥିଲେ, କ'ଣ ସବୁ ନିୟମ କେବଳ ସାଧାରଣ ଲୋକଙ୍କ ପାଇଁ?
କୁଆଡ଼େ ଗଲା କରୋନା କଟକଣା? ସାଧାରଣ ଲୋକଙ୍କ ପାଇଁ ନିୟମ, ନେତାଙ୍କ ପାଇଁ କ'ଣ ସବୁ ମାଫ? ଓମିକ୍ରନ୍ର ଭୟ ଭିତରେ କରୋନା ନିୟମକୁ କଡ଼ାକଡ଼ି କରିବାକୁ ସରକାର ନିର୍ଦ୍ଦେଶ ଦେଉଥିବା ବେଳେ ଏ ହେଉଛି ରାଜଧାନୀ ଛାତି ଉପରେ ହୋଇଥିବା ରାଜନୈତିକ ରାଲି। ଉଭୟ ବିରୋଧୀ ଓ ଶାସକ ଦଳ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିବାର କୌଣସି ସୁଯୋଗ ହାତଛଡ଼ା କରିବାକୁ ରାଜି ନାହାନ୍ତି। ଭୁବନେଶ୍ୱରରେ ପ୍ରାୟ 4 ଘଣ୍ଟା ଧରି ଟ୍ରାଫିକ୍ ଜାମ୍, ବିକ୍ଷୋଭସ୍ଥଳରେ ନାହିଁ ନଥିବା ଲୋକ ଭିଡ଼। ସାମାଜିକ ଦୂରତା କଥା ଛାଡ଼ନ୍ତୁ, ଭିଡ଼ ଭିତରେ ପାଦ ଥୋଇବାକୁ ଜାଗା ନାହିଁ। ମାସ୍କ ପିନ୍ଧିବା ନିୟମକୁ ମଧ୍ୟ ସମସ୍ତେ ଭୁଲି ଯାଇଛନ୍ତି।
ନାଇଁ, କରୋନା ପାଇଁ ପ୍ରିକସନ୍ ନିଆଯାଇଛି। ତମେ ଯେମିତି ପିନ୍ଧିଛ, ଏଇ ଆମେ ନେଇଛୁ, ମାସ୍କ ନେଇକି ଚାଲୁଛୁ। ମାସ୍କ ଏଠି ଅଛି, ତମେ ଆସିଲ ବୋଲି ମୁଁ ଖୋଲିଛି। ତମେ ଯେମିତି ଖୋଲିଛ ପଚାରିଲା ବେଳେ, ମୁଁ ସେମିତି ଶୁଣିଲା ବେଳେ ଖୋଲିଛି। ଏବଂ ସେ ଲୋକଙ୍କର କ୍ଷୋଭ ଏତେ ରାଜରାସ୍ତାକୁ ଆସିଛନ୍ତି, ସବୁ ପ୍ରିକସନ୍ ନିଆଯାଇଛି।
ଯାତ୍ରା ଓ ସିନେମା ହଲ୍ରେ ଅଧା ଦର୍ଶକଙ୍କୁ ଅନୁମତି ମିଳୁଥିବା ବେଳେ ଏଭଳି ରାଲି ଉପରେ ପ୍ରଶାସନର ନଜର ନାହିଁ। ଦୋକାନ ଓ ମଲ୍ ଭିଡ଼ ହେଲା ବେଳେ ଯେଉଁ ପୋଲିସ ମୋଟା ଅଙ୍କର ଜରିମାନା ରସିଦ କାଟନ୍ତି, ସେମାନେ କେବଳ ନୀରବଦ୍ରଷ୍ଟା ପାଲଟି ଯାଆନ୍ତି ରାଜନୈତିକ ବିକ୍ଷୋଭ ବେଳେ। ଆଉ କେତେ ଭିଡ଼ ଏକାଠି କରିହେବ ସେହି ଯୋଜନାରେ ମାତିଥାନ୍ତି ନେତା ଓ କର୍ମୀ।
ଲୋକଙ୍କର ଯେଉଁ ସମସ୍ୟା, ପେଟ ପାଟଣାର ସମସ୍ୟା, ବଞ୍ଚିବାର ସମସ୍ୟା, ଇଏ ଯେତେବେଳେ ଉତ୍କଟ ହେଇଛି, ବିଜୁ ଜନତା ଦଳ ଡାକରା ଦେଇଛି। ଆଜି ଗୋଟେ ବ୍ୟବସ୍ଥିତ ସଭା ନୁହେଁ, ଇଏ ଗୋଟେ ଡକରା ଦିଆଯାଇଥିଲା ଯୁବ ଛାତ୍ର କିଛି ଆସିବେ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଏଠି ଉପସ୍ଥିତ ହେଇଛନ୍ତି।
ଏପଟେ ରାଜନୈତିକ ରାଲିରେ ହନ୍ତସନ୍ତ ହୋଇଛନ୍ତି ସାଧାରଣ ଲୋକେ। ଆନ୍ଦୋଳନ ଚାଲିଥିବା ବେଳେ କଲେଜ ଯାଇପାରୁନଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ବିଭିନ୍ନ ଛକରେ ହୋଇଥିବା ବ୍ୟାରିକେଡ୍ ଭିତରେ ଫସି ଯାଇଥିଲେ ଜରୁରୀ କାମରେ ଯାଉଥିବା ବ୍ୟକ୍ତି। ସେମାନଙ୍କୁ ଆଗକୁ ଯିବାକୁ ଦେଉନଥିଲା ପୋଲିସ।
କହୁଛି ଆପଣ ଯାଉଛନ୍ତି ସିଆଡ଼େ, ଏପଟେ ଯାଇ ହେବନି, ରାଲି ହଉଛି, ଆମେ ଛାଡ଼ିବୁନି। ତ ଆମେ କଲେଜ ଯିବୁନି, ତାହେଲେ ଆମେ ପାଠ ପଢ଼ିବୁନି।
ଏହାରି ଭିତରେ ଶୁକ୍ରବାର ଛାତ୍ର କଂଗ୍ରେସ ମଧ୍ୟ 10,000 କର୍ମୀଙ୍କୁ ନେଇ ବିଧାନସଭା ଘେରାଉ କରିବ ବୋଲି ଚେତାବନୀ ଦେଇଛି। Bureau report, Kanak news.